ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଭାଇ ଆଉ ଭଉଣୀର ସ୍ନେହର ବନ୍ଧନ। ସେଇ ସ୍ନେହର ବନ୍ଧନକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ସେଇ ରେଶମ ସୂତାରେ ଆଜି ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥାଏ। କିନ୍ତୁ ଯିଏ ନିଜ କର୍ତ୍ତବ୍ୟ ପାଇଁ ନିଜ ଘର ଛାଡ଼ି ପରିବାରଠୁ ଦୂରରେ ରହି ନିଜର କର୍ତ୍ତବ୍ୟ କରିଥାନ୍ତି, ସେମାନେ ହେଉଛନ୍ତି ପୋଲିସ ଭାଇମାନେ। ସେଇ ପୋଲିସ ଭାଇମାନଙ୍କ ହାତରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅସ୍ତରଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ମଧ୍ୟ ପୋଲିସ ଥାନାରେ ପହଞ୍ଚିଥିଲେ ଆଉ ପୋଲିସ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଛାତ୍ରଛାତ୍ରୀ ସହିତ ଆଲୋଚନା କରିବା। କ'ଣ କହିବେ ମା, ଆଜି ଯେଉଁ ରାକ୍ଷୀ ବନ୍ଧନରେ ଆଜି ତୁମେ ପୋଲିସ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛ, କ'ଣ କହିବେ?
ତ ଆଜି ଆମର ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ ଭାବରେ ଆମେ ତାକୁ ପାଳନ କରିଥାଉ। ତ ଆଜି ସବୁ ଭାଇ ଭଉଣୀମାନେ ତାଙ୍କର ବଡ଼ ହଉ କି ଛୋଟ ହଉ, ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ତ ପୋଲିସ ମାନେ ମଧ୍ୟ ଆମର ଜଣେ ଜଣେ ଭାଇ, ତ ସେମାନେ ମଧ୍ୟ ତାଙ୍କ ଘର ଛାଡ଼ିକି, ମାନେ ତାଙ୍କ କର୍ତ୍ତବ୍ୟ ଭାବରେ ସେ ଆସି ତାଙ୍କର ଏଇଠି ରହିକି ତ ତାଙ୍କ କାମ ସେମାନେ କରୁଛନ୍ତି। ଆମେ ତାଙ୍କ ହାତରେ ରାକ୍ଷୀ, ସମସ୍ତେ ତ ତାଙ୍କ ହାତରେ ରାକ୍ଷୀ ବାନ୍ଧୁନାହାନ୍ତି ତ, କିନ୍ତୁ ସେମାନେ ତଥାପି ଆମ ସମାଜକୁ ବହୁତ ସୁରକ୍ଷା ଦେଉଛନ୍ତି। ତ ଯେହେତୁ ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା, ତ ଆମ ଶିଶୁ ମନ୍ଦିର ତରଫରୁ ପ୍ରତିବର୍ଷ ଆମ ଭାଇମାନେ ଭଉଣୀମାନେ ଆସିକି କ'ଣ କରନ୍ତି ନା ଏଠି ରାକ୍ଷୀ ବାନ୍ଧିଥାନ୍ତି ପୋଲିସ ଭାଇମାନଙ୍କୁ। ତ ଆଜି ଆମେ ମଧ୍ୟ ଆଜି ଆସିଛୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ, ତ ତାଙ୍କ ହାତରେ ଆଜି ଆମେ ରାକ୍ଷୀ ବାନ୍ଧିକି ଆମେ ବହୁତ ଆଜି ଖୁସି ଅଛୁ।
ସାର୍, କ'ଣ କହିବେ, ଯେଉଁ ଆଜି ଶିଶୁ ମନ୍ଦିର ତରଫରୁ ଏଭଳି ପ୍ରୟାସକୁ କ'ଣ କହିବେ?
ଆମର ହେଉଛି ସଂସ୍କୃତି ସମ୍ପନ୍ନ ଏକ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅସ୍ତରଙ୍ଗ। ଆମର ଭାଇମାନେ ଆଜି ମଧ୍ୟ ଆମେ ଥାନାକୁ ଆସିଛୁ। ଆମ ସମାଜର ସୁରକ୍ଷା ଦେଉଥିବା ଆମର ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବନି, ଏବଂ ନାରୀମାନଙ୍କ ସୁରକ୍ଷା ଦେଉଥିବା, ଆମ ସମାଜର ସୁରକ୍ଷା ଦେଉଥିବା, ଆମ ସମାଜରେ ଶୃଙ୍ଖଳା ରକ୍ଷା କରୁଥିବା ସେଇମାନେ ଯେଉଁମାନେ ଆମମାନଙ୍କ ପାଇଁ ସେବା କରୁଛନ୍ତି, ସେମାନଙ୍କ ହାତରେ, ଏ ପୋଲିସ ଅଧିକାରୀମାନଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଏ ଭାଇ ଭଉଣୀମାନଙ୍କ ସହିତ ମୋତେ ଗୁରୁଜୀ ହିସାବରେ ଉଠିଯାଇଛି। ଆମେ ରାକ୍ଷୀ ବାନ୍ଧି ଏବେ ଫେରୁଛୁ। ଆପଣମାନଙ୍କୁ ମଧ୍ୟ ଶତ ଧନ୍ୟବାଦ।
ଯାହା କହିବା କି ନିଜର କର୍ତ୍ତବ୍ୟ ପାଇଁ ସେମାନେ ପରିବାର ଠାରୁ ଦୂରରେ ରହିକିରି ନିଜର କର୍ତ୍ତବ୍ୟ କରୁଛନ୍ତି ଓ ନିଜର କେମିତି ସମସ୍ତେ ସୁରକ୍ଷିତ ଭାବେ ରହିବେ ଦିନ ରାତି ମଧ୍ୟ ତମାମ ଜାରି ରଖିଛନ୍ତି। ସେଇ କର୍ତ୍ତବ୍ୟରତ ପୋଲିସ ଭାଇମାନଙ୍କ ପାଇଁ ଆଜି ଅସ୍ତରଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଆସିଥିଲେ। ଛାତ୍ରୀମାନେ ପୂଜା ଅର୍ଚ୍ଚନା କରି ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇ ଆଜି ପୂଜା ଅର୍ଚ୍ଚନା କରି ସ୍ନେହର ଡୋରି ପବିତ୍ର ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିଛନ୍ତି। ଆମ ପାଖରେ ଗୁରୁମା ଅଛନ୍ତି। ଗୁରୁମା, କ'ଣ କହିବେ, ଆଜି ସ୍ନେହର ଡୋରିରେ ସେମାନଙ୍କୁ ଆଜି ରାକ୍ଷୀ ବାନ୍ଧିଛନ୍ତି, କ'ଣ କହିବେ?
ହେଉଛି ପବିତ୍ର ରକ୍ଷାବନ୍ଧନ। ଆମେ ଯେମିତି ସମସ୍ତେ ଆମ ଘରେ ଭାଇମାନଙ୍କ ହାତରେ, ଏଠି ପୋଲିସ ଭାଇମାନେ ଆସିକିରି ଘର ଛାଡ଼ିକି ଆସିକି ଏଠି ଆମ ପାଇଁ ସେବା କରୁଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି। ସେଥିପାଇଁ ଆମେ ଶିଶୁ ମନ୍ଦିର ତରଫରୁ ପ୍ରତିବର୍ଷ ଆସି ତାଙ୍କ ଭାଇମାନଙ୍କ ହାତରେ ଆମେ ରାକ୍ଷୀ ବାନ୍ଧୁ ଆଉ ଆଜି ବି ରାକ୍ଷୀ ବାନ୍ଧିକି ତାଙ୍କ।
ଯେବେ ଆଜି ପବିତ୍ର ରକ୍ଷାବନ୍ଧନରେ ଛାତ୍ରଛାତ୍ରୀମାନେ ଏକଜୁଟ ହୋଇ ଆସିଥିଲେ ଆଉ ଛାତ୍ରୀମାନେ ମଧ୍ୟ ପୋଲିସ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଆଉ ଗୋଟେ ଭାଇର ଭରସା ରୂପରେ ଆଜି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ସ୍ନେହର ବନ୍ଧନ ରେଶମ ସୂତାରେ ଆଜି ରେଶମ ସୂତା ବାନ୍ଧି ଦେଇଛନ୍ତି ଆଉ ସ୍ନେହର ଡୋରିରେ ଭାଇ ଆଉ ଭଉଣୀର ସ୍ନେହର ବନ୍ଧନକୁ ଆହୁରି ଉଜ୍ଜୀବିତ ମଧ୍ୟ କରିଛନ୍ତି ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଆଉ ଛାତ୍ରୀମାନେ, ଗୁରୁମା ଗୁରୁଜୀମାନେ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।